ଦଳିତ ଆଦିବାସୀ ବିକାଶ ସଂସ୍ଥା ପକ୍ଷରୁ ନିଃସହାୟ ବୃଦ୍ଧ ବୃଦ୍ଧାଙ୍କୁ ସହାୟତା ପ୍ରଦାନ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ। କେନ୍ଦୁଝର ଦଳିତ ଆଦିବାସୀ ବିକାଶ ସଂସ୍ଥାନ ତରଫରୁ ପାଟଣା ବ୍ଲକ ଅନ୍ତର୍ଗତ କଣ୍ଟିଆପଡ଼ା ପଞ୍ଚାୟତର ପୁରୁଣିଆ ଗ୍ରାମରେ ଥିବା 15 ଜଣ ନିସହାୟ ବୃଦ୍ଧ ବୃଦ୍ଧା ତଥା 2 ଜଣ ଦିବ୍ୟାଙ୍ଗ ଗରିବ ଆଦିବାସୀମାନଙ୍କୁ 5 ଦିନର ଖାଦ୍ୟ ହିସାବରେ ଆର୍ଥିକ ସହାୟତା ଯୋଗାଇ ଦିଆଯାଇଛି। ଏଥିରେ ଦଳିତ ଆଦିବାସୀ ବିକାଶ ସଂସ୍ଥାନର କେନ୍ଦୁଝର ଜିଲ୍ଲା ସଭାପତି ରମାକାନ୍ତ ପାତ୍ର, ପ୍ରହ୍ଲାଦ ମହାନ୍ତ, ନିରାକାର ପାତ୍ର, ବଙ୍ଗାଳୀ ଚରଣ ନାୟକ, ମନ୍ଦୋଦରୀ ପାତ୍ର ପ୍ରମୁଖ ସଂସ୍ଥାର କର୍ମକର୍ତ୍ତା ସାମିଲ ଥିଲେ। Bureau report, KD news Odia.